କଟକରେ କିନ୍ନରମାନେ ନେଲେ କୋଭିଡ ଟିକା। କଟକରେ ଉର୍ମିଳା ନର୍ସିଂହୋମ ପକ୍ଷରୁ କିନ୍ନରମାନଙ୍କ ପାଇଁ ମାଗଣା କୋଭିଡ ଟିକାକରଣର ବ୍ୟବସ୍ଥା କରାଯାଇଥିଲା। ଏହି ଘରୋଇ ନର୍ସିଂହୋମରେ 100ରୁ ଅଧିକ କିନ୍ନର କରୋନା ଟିକା ନେଇଛନ୍ତି। କିନ୍ନରମାନେ ରୋଜଗାର ପାଇଁ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଛନ୍ତି। କୋଭିଡ ଲକଡାଉନ ଏବଂ ସଟ୍ଡାଉନ ସମୟରେ ଅନେକ କିନ୍ନର ରୋଜଗାର ହରାଇ ନାହିଁ ନଥିବା ଅବସ୍ଥା ମଧ୍ୟ ଭୋଗିଛନ୍ତି। ତେଣୁ ସେମାନଙ୍କ ଟିକାକରଣର ନିହାତି ଆବଶ୍ୟକତା ଥିଲା ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି କିନ୍ନରମାନଙ୍କ ପାଇଁ ଏହି ଘରୋଇ ନର୍ସିଂହୋମରେ ମାଗଣା କରୋନା ଟିକାକରଣ ବ୍ୟବସ୍ଥା କରିଛି। ଯେତେ କିନ୍ନର ଆସିବେ ସମସ୍ତଙ୍କୁ ମାଗଣା ଭ୍ୟାକ୍ସିନ୍ ଦିଆଯିବ ବୋଲି ନର୍ସିଂହୋମ ପକ୍ଷରୁ କୁହାଯାଇଛି। ସେପଟେ କିନ୍ନରମାନେ ଏଭଳି ଏକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଶପଥ କରିଥିଲି ଫାଷ୍ଟ ଯେଉଁଦିନ ମୁଁ କୋଭିଡ଼ ଷ୍ଟାର୍ଟ କରି କିନ୍ନରମାନଙ୍କୁ ଫ୍ରି ଅଫ୍ କଷ୍ଟରେ ମୁଁ ଟୀକା ଦେବି, ସେଇଟା ହିଁ ଆଜି ମୁଁ ଷ୍ଟାର୍ଟରେ ଓପନିଂ କଲି। ଆଜି 100 ପାଖାପାଖି କିନ୍ନରମାନେ ମାଗଣା, ଆଉ ଯିଏ ଲୋକାଲ ଲୋକ ବହୁତ ଆସିଲେଣି ସିଏ 250 ଦେଇକି ତାଙ୍କର ଇଞ୍ଜେକ୍ସନ୍ ନେଇକି ଯାଇପାରିବେ।
ଆମ କମ୍ୟୁନିଟି ହେଉଛି ବହୁତ ଅବହେଳିତ, ସେମାନଙ୍କ ପାଇଁ କିଛି ସ୍ଥାନ ସୁବିଧାର ନଥିଲା। ଆଜି ମୁଁ ଧନ୍ୟବାଦ ଦେବି ଆମର ଉର୍ମିଳା ନର୍ସିଂହୋମର ଅଭୟ ଭାଇଙ୍କୁ। ସେ ଆମମାନଙ୍କର ଦୁଃଖଟାକୁ ପ୍ରୟାସ କରିଛନ୍ତି। ସେମାନେ ଆମମାନଙ୍କ ପାଇଁ ଫ୍ରିରେ କୋଭିଡ଼-19 ଟୀକା ଦେଇଛନ୍ତି। ମୁଁ ସେଥିପାଇଁ ବହୁତ ଅଶେଷ ଧନ୍ୟବାଦ ଦେବି।
ଆମର ଉର୍ମିଳା ନର୍ସିଂହୋମର ମାଲିକ ଅଭୟ ଭାଇଙ୍କୁ କହିବି, ଆଉ ଆମର ଯିଏ ମେନ୍ ଲିଡର ଗୁରୁ ଆସନ୍ତି ସୁଇଟି ମାମା, ତାଙ୍କରି ସହଯୋଗରେ ଆଜି ସମସ୍ତଙ୍କୁ ଏକାଠି କରିକି ଆମକୁ ନେଇକି ଆସିଛନ୍ତି ଆଉ ଆମେ ସମସ୍ତେ ଭ୍ୟାକ୍ସିନେସନ୍ ଦେଇଛୁ। ଆଉ ଆଗାମୀ ଆଉ 18 ଦିନ ପରେ ପୁଣି ଆମର ସେକେଣ୍ଡ ଡୋଜ୍ ଅଛି।